ଆମ ପୋଲିସ ସମିତି ପାଇଁ ଗଠନ ହେଲା କମିଟି। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ପରିସରରେ ଆମ ପୋଲିସ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଥାନା ଅଧିକାରୀ ପଦ୍ମଲୋଚନ ପାଣିଗ୍ରାହୀଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି ବୈଠକ। ବୈଠକରେ ମୋରଡ଼ା ଥାନା ଅଧୀନସ୍ଥ ବିଭିନ୍ନ ଅଞ୍ଚଳରୁ ଆସିଥିବା ପ୍ରାୟ 20-22 ଜଣ ସଭ୍ୟ ଅଂଶଗ୍ରହଣ କରିଥିଲେ। ତେବେ ଏମିତି ତରବରିଆ ଭାବେ ଆମ ପୋଲିସ ସମିତି ବୈଠକକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ସେହିପରି ବୈଠକର ସଭାପତି ତପନ ମହାନ୍ତି ସମିତିର ସଭାପତି ପାଇଁ ସୌରଭ ରଞ୍ଜନ ମହାନ୍ତି ଏବଂ ସମ୍ପାଦକ ପାଇଁ ପୀତାମ୍ବର ଦାସଙ୍କ ନାମ ପ୍ରସ୍ତାବ ଦେଇଥିବା ବେଳେ ସେମାନେ ସମିତିର ସଭାପତି ଓ ସମ୍ପାଦକ ଭାବେ ମନୋନୀତ ହୋଇଥିଲେ। ମହିଳା ଓ ବରିଷ୍ଠ ସଦସ୍ୟମାନଙ୍କୁ ବାଦ୍ ଦେଇ ଯେଉଁ ଢଙ୍ଗରେ ଆମ ପୋଲିସ ସମିତି କର୍ମକର୍ତ୍ତା ଚୟନ କରାଗଲା, ତାକୁ ନେଇ ସମୀକ୍ଷକମାନେ ପୋଲିସର ନିରପେକ୍ଷତାକୁ ନେଇ ପ୍ରଶ୍ନ ଉଠାଉଥିବା ଦେଖିବାକୁ ମିଳିଛି। ତେଣୁ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଏହାର ପୁନର୍ବିଚାର କରି ନିୟମ ସମ୍ମତ କମିଟି ଗଠନ ଦିଗରେ ଗୁରୁତ୍ୱ ଦେବାକୁ ଦାବି ହୋଇଛି।
ଆପଣଙ୍କ ପରିଚୟ?
ଘାସିରାମ ବେହେରା, ସ୍ଥାନୀୟ ବାସିନ୍ଦା।
ଯେଉଁ ପୋଲିସ ଆମ ପୋଲିସ ସମିତି କମିଟିର ଯେଉଁ ମେମ୍ବର ସିଲେକ୍ସନ୍ ହେଲେ, ତାକୁ ନେଇ କ'ଣ କହିବେ, କ'ଣ ରହିଛି?
ଦେଖନ୍ତୁ, ଯେଉଁ ପ୍ରକାର ଭାବରେ ଗତକାଲି ମିଟିଂ ହେଇକି ଆମ ପୋଲିସ ସମିତିର ଗୋଟେ ସଭ୍ୟ ଚୟନ କରାଗଲା ଏବଂ ତାକୁ ନେଇ ଗୋଟେ କମିଟି ତିଆରି କରାଗଲା, ଏ ସବୁକୁ ଯଦି ଆମେ ଦେଖିବା, ତାହେଲେ ଏଠି ଗୋଟେ ଉଦ୍ଦେଶ୍ୟମୂଳକ ଏବଂ ପ୍ରାୟୋଜିତ ଭାବରେ କରାହେଇଛି ବୋଲି କୁହାଯିବ। କାହିଁକି ଦେଖନ୍ତୁ, ଯେଉଁ କମିଟିରେ ମହିଳା ରହିବା କଥା, ମାଇନରିଟି କମ୍ୟୁନିଟି ରହିବା କଥା, ବିଭିନ୍ନ ସଂରକ୍ଷିତ ବର୍ଗର ଲୋକ ରହିବା କଥା, ତ ସେଭଳିଆ କେହି ସେମିତି ନଥିଲେ। ଏବଂ ଗତକାଲିର ଯେଉଁ ଆଲୋଚନା ହେଇଥିଲା, ପୋଲିସ ସମିତିର ବୈଠକ ବସିଥିଲା, ସେଠି ମହିଳା ସଭ୍ୟ କେହି ଉପସ୍ଥିତ ନଥିଲେ। କିନ୍ତୁ କିଛି ନିର୍ଦ୍ଦିଷ୍ଟ ଲୋକ ବସିଥିଲେ, ଯେଉଁମାନଙ୍କୁ ନେଇକି କମିଟି କରାହେଇଛି ଏବଂ ସେ କମିଟିରେ ଯେଉଁ ନିର୍ବାଚିତ ଲୋକପ୍ରତିନିଧି ମଧ୍ୟ ସଭ୍ୟ ରହିଛନ୍ତି ଏବଂ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର କାର୍ଯ୍ୟକର୍ତ୍ତାମାନଙ୍କୁ ମଧ୍ୟ ପଦପଦବୀରେ ଥଇଥାନ କରାଯାଇଛି। ଏହା ନିଶ୍ଚିତ ଭାବରେ ଦୁଃଖଦାୟକ ଏବଂ ନିନ୍ଦନୀୟ ଘଟଣା। ଅନ୍ୟପଟେ ପୋଲିସ, ଆମ ପୋଲିସ ସମିତିର ଯେଉଁ କମିଟି ଗଠନ କରାହେବ, ସଭ୍ୟ ଚୟନ କରାଯିବ, ସେ ନେଇକି ସ୍ପଷ୍ଟ ନୀତି ନିୟମ ରହିଥିଲା ବେଳେ ତାକୁ ମଧ୍ୟ ଏଠି ଉପେକ୍ଷା କରାଯାଇକି ଅନ୍ୟ ରାଜନୈତିକ କୌଣସି ରାଜନୈତିକ ଦଳକୁ ଆନୁଗତ୍ୟ ଦେଖାଇବା ପାଇଁ ତାଙ୍କ ସେ ରାଜନୈତିକ ଦଳର କର୍ମକର୍ତ୍ତାଙ୍କୁ କମିଟିରେ ଥଇଥାନ କରାଯିବା ବାସ୍ତବରେ ଦୁଃଖଦାୟକ ଘଟଣା। ୟା ଅର୍ଥ ଆମେ କହିବା, ପୋଲିସ ନିଜେ ହିଁ ତା ନିୟମକୁ ନିଜେ ବୁଝିପାରୁନାହିଁ।
କ'ଣ ଦାବି ରଖିବେ?
ମୁଁ ଏଇଠି କହିବି, ଏ ପୋଲିସ ବିଭାଗର ସ୍ଥାନୀୟ ପୋଲିସ ଅଧିକାରୀଙ୍କ ସହିତ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଏ ଘଟଣାକୁ ତର୍ଜମା କରି ଏହାର ପୁନର୍ଗଠନ ଦିଗରେ ପଦକ୍ଷେପ ନେବା ଉଚିତ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।